ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆର୍ମି ଅର୍ଡିନାନ୍ସ କର୍ପସ୍ ଦ୍ୱାରା ନିଯୁକ୍ତି 419ଟି ମେଟେରିଆଲ୍ ଆସିଷ୍ଟାଣ୍ଟ ପଦବୀରେ ଆପଣମାନେ ଆବେଦନ କରିପାରିବେ। ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ଆର୍ମି ଅର୍ଡିନାନ୍ସ କର୍ପସ୍, ଏଇଠି ଦେଖିପାରୁଥିବେ 23 ତାରିଖର ନୋଟିଫିକେସନ୍ଟି ରହିଛି। କ୍ଲିକ୍ କରି ଆପଣ ତା ନୋଟିଫିକେସନ୍ଟି ଚେକ୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଯେଉଁ ଅଫିସିଆଲ୍ ୱେବସାଇଟ୍ ଏବଂ ଅନଲାଇନ୍ ଆବେଦନର ଲିଙ୍କ୍ ଦେଇଛି, ଯେଉଁଥିରେ ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ପଦବୀ ରହିଛି ମେଟେରିଆଲ୍ ଆସିଷ୍ଟାଣ୍ଟ MA, total 419ଟି ପଦବୀ ରହିଛି। ତ ନୋଟିଫିକେସନ୍ଟି ରହିଛି, ଏଲିଜିବିଲିଟି, ଆପ୍ଲାଏ, ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିବେ, ଲେଟେଷ୍ଟ ନ୍ୟୁଜ୍ରେ ତା'ର ନୋଟିଫିକେସନ୍ଟି ରହିଛି 23 ଅକ୍ଟୋବରରେ। କାହିଁକିନା 23 ଅକ୍ଟୋବର ପାଖରୁ ଆପଣଙ୍କୁ 21 ଦିନ ମିଳିବ ଅନଲାଇନ୍ ଆବେଦନ କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ତ 23 ଅକ୍ଟୋବର ପାଖରୁ 21 ଦିନ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ପୋଷ୍ଟ ଏବଂ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି ଦେଖିବା। ପୋଷ୍ଟ ହେଉଛି ମେଟେରିଆଲ୍ ଆସିଷ୍ଟାଣ୍ଟ MA, 171ଟି ଜେନେରାଲ ପାଇଁ, EWS 42ଟି, OBC 113, SC ପାଇଁ 62ଟି, ST ପାଇଁ 31ଟି, ଟୋଟାଲ୍ 419ଟି ନିଯୁକ୍ତି। ତା ସହିତ ରିଜର୍ଭ ଫର୍ ESM ପାଇଁ 41, MSP ପାଇଁ 20, PWBD ପାଇଁ 16ଟି। ପେ ସ୍କେଲ୍ ରହିଛି ଲେଭେଲ୍ 5, ଯେଉଁଟା 29,200ରୁ 92,300। ରିଜନ୍ ୱାଇଜ୍ ଭ୍ୟାକେନ୍ସି ରହିଛି, କେଉଁ ରିଜନ୍ରେ କେତୋଟି ପଦବୀ ଅଛି ତାହା ବି ମଧ୍ୟ ମୁଁ ଜଣାଇ ଦେଉଛି ଆପଣମାନଙ୍କୁ। ଇଷ୍ଟର୍ଣ୍ଣ ରିଜନ୍ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର 10ଟି ନିଯୁକ୍ତି। ୱେଷ୍ଟର୍ଣ୍ଣ ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା ପାଇଁ 120ଟି। ନର୍ଦର୍ନ ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ, ଯେଉଁଥିରେ 23ଟି ନିଯୁକ୍ତି। ସାଉଦର୍ନ ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା 32ଟି। ସାଉଥ ୱେଷ୍ଟର୍ଣ୍ଣ ରାଜସ୍ଥାନ, ଗୁଜୁରାଟ 23ଟି ନିଯୁକ୍ତି। ସେଣ୍ଟ୍ରାଲ ୱେଷ୍ଟ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ 150ଟି ନିଯୁକ୍ତି। ସେଣ୍ଟ୍ରାଲ ଇଷ୍ଟ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ସିକିମ 26ଟି ନିଯୁକ୍ତି। ଟୋଟାଲ 419ଟି। Age and essential qualification, material assistant ପଦବୀ ପାଇଁ ବୟସ ଆପଣଙ୍କର 18ରୁ 27 ବର୍ଷ ଭିତରେ ବୟସ ହେଇଥିବ। ଏଜ୍ ପାର୍ ରିଲାକ୍ସେବଲ୍ ରହିଛି, ଯାହାକି ତଳରେ ମୁଁ ଦେଖେଇବି। Minimum educational qualification graduate in any discipline କିମ୍ବା ଡିପ୍ଲୋମା ଇନ୍ ମେଟେରିଆଲ ମ୍ୟାନେଜମେଣ୍ଟ କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ଯେକୌଣସି ଷ୍ଟ୍ରିମ୍ରେ, ଯେକୌଣସି ଡିସିପ୍ଲିନ୍ରେ ଆପଣଙ୍କର ଗ୍ରାଜୁଏଟ୍ ଥିବ। ଆଉ ଆର୍ଟ୍ସ, କମର୍ସ, ସାଇନ୍ସ ଥାଉ କିମ୍ବା ଆପଣଙ୍କର କୌଣସି ଟେକ୍ନିକାଲ କ୍ଷେତ୍ରରେ BE କରିଥାନ୍ତି, ବିଟେକ୍ କରିଥାନ୍ତି କିମ୍ବା ଡିପ୍ଲୋମା ଇନ୍ ମେଟେରିଆଲ ମ୍ୟାନେଜମେଣ୍ଟ କରିଥାନ୍ତି କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥାନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଡିଷ୍ଟାନ୍ସ ଲର୍ଣ୍ଣିଂ କରିଥାନ୍ତି, ତାହେଲେ UGC ମାନ୍ୟତା ଥିବା ଦରକାର। ଏଜ୍ ଯେଉଁ କୋହଳ ରହିଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD unreserved 10 ବର୍ଷ, PWBD OBC candidate 13 ବର୍ଷ, PWBD SC ST candidate 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ after deduction of military service। Defence person ପାଇଁ 3 ବର୍ଷ ରହିଛି। ଡିଫେନ୍ସ ପାର୍ସନ୍ ଡିସେବଲ୍ ପାଇଁ 8 ବର୍ଷ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟ ପାଇଁ 40 ବର୍ଷ up to। Central government civilian employee ଯଦି SC ST ଅଛନ୍ତି, ଅପ୍ ଟୁ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। Widows, divorced women, women judicially separated, ଯେଉଁଟାକି 35 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। Widows, divorced women SC ST ପାଇଁ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମେରିଟୋରିୟସ୍ ସ୍ପୋର୍ଟ ପାର୍ସନ୍ MSP 5 ବର୍ଷ ଏଜ୍ କୋହଳ ରହିଛି। Details of physical and skill test: stage 1ରେ ଆପଣଙ୍କର ରିଟିନ୍ ଟେଷ୍ଟ, ଯେଉଁଥିରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତେବେ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ଯେଉଁଟା ଗ୍ରାଜୁଏଟ୍ ଲେଭେଲ୍ ଷ୍ଟାଣ୍ଡାର୍ଡ଼ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 50ଟି କ୍ୱେଶ୍ଚନ୍ 50 ମାର୍କ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ 25ଟି କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍ 25 ମାର୍କ, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 50ଟି କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ 150ଟି କ୍ୱେଶ୍ଚନ୍ 150 ମାର୍କର ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ସମୟ ରହିବ 2 ଘଣ୍ଟା 20 minute extra each hour for visually handicapped candidate। ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ 20 ମିନିଟ୍ ଆପଣଙ୍କୁ ଏକ୍ସଟ୍ରା ସମୟ ମିଳିବ, 2 ଘଣ୍ଟା 20 ମିନିଟ୍ ମିଳିବ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଆପଣଙ୍କୁ ଇମେଲ୍ ID ଏବଂ ଭ୍ୟାଲିଡ଼ ମୋବାଇଲ ଆଡ୍ରେସ୍ ଦ୍ୱାରା OTP ଆସିବ ଏବଂ ସେଥିରେ ଆପଣ ଆବେଦନ କରିପାରିବେ ରେଜିଷ୍ଟ୍ରେସନ୍ କରି। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 21 days from the date of publication of the advertisement, ଯେଉଁଟାକି ଭିଡ଼ିଓ ପ୍ରଥମରେ ମୁଁ ଆପଣଙ୍କୁ କହୁଥିଲି। ତେବେ 23 ଅକ୍ଟୋବର ଆପଣଙ୍କର ନୋଟିଫିକେସନ୍ଟି ପାବ୍ଲିଶ ହେଇଛି, ତାଠାରୁ 21 ଦିନ ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମେଟେରିଆଲ ଆସିଷ୍ଟାଣ୍ଟ। ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍ ସେୟାର କରିଦେବେ। ଧନ୍ୟବାଦ।